ଭାରତଠୁ ଶିଖ ଯୁଦ୍ଧ ରଣନୀତି। ଅପରେସନ ସିନ୍ଦୁରର ବଡ଼ ସିକ୍ରେଟର ଖୁଲାସା କରିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ। କହିଛନ୍ତି ଯେ ଯୁଦ୍ଧ କେମିତି ବନ୍ଦ କରାଯାଏ, ଭାରତଠାରୁ ବିଶ୍ୱ ଶିକ୍ଷା ଲାଭ କରୁ। କିନ୍ତୁ କ'ଣ ଥିଲା ଭାରତ ଅପରେସନ ସିନ୍ଦୁରର ଲକ୍ଷ୍ୟ? ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ, ଯାହା କହିଛନ୍ତି ଆତଙ୍କବାଦ ଦମନ ଭାରତର ମୂଳ ଟାର୍ଗେଟ ଥିଲା। ଅପରେସନ ସିନ୍ଦୁରରେ ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା। ଲକ୍ଷ୍ୟ ପୂରଣ ହେବା ପରେ ବିବାଦ ବଢ଼ାଇବାର କୌଣସି ଆବଶ୍ୟକତା ହିଁ ନଥିଲା, ତେଣୁ ଅପରେସନକୁ ବନ୍ଦ ରଖାଯାଇଥିଲା ବୋଲି କହିଛନ୍ତି ଏୟାର ଚିଫ୍ ମାର୍ଶାଲ ଏପି ସିଂ। ତେବେ ପ୍ରକୃତ ଯୁଦ୍ଧ ଏବେ ଜାରି ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ହେଉ ବା ଇସ୍ରାଏଲର ଗାଜା ଯୁଦ୍ଧ, ଏବଂ ବର୍ଷ ବର୍ଷ ଧରି ଯୁଦ୍ଧ ଲାଗି ରହୁଛି। କେହି କେହି ଯୁଦ୍ଧକୁ ଶେଷ କରିବା ଚିନ୍ତାଧାରାରେ ମଧ୍ୟ ନାହାନ୍ତି। ଯୁଦ୍ଧ ଦ୍ୱାରା ଅହଙ୍କାର ବୃଦ୍ଧି ନ ହେଉ ବୋଲି କହିଛନ୍ତି ଏୟାର ଚିଫ୍ ମାର୍ଶାଲ ଏପି ସିଂ। ମେ 7 ତାରିଖରେ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଜୈସେ ମହମ୍ମଦ, ଲସ୍କରେ ତୋଇବାର ମୁଖ୍ୟାଳୟ ଧ୍ୱଂସ ହେବା ସହିତ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିପାତ ହୋଇଥିଲେ। ମେ 10 ତାରିଖରେ ଯୁଦ୍ଧର ବାତାବରଣ ଥମିଥିଲା ଏବଂ ସିଜ୍ ଫାୟାର ହୋଇଥିଲା। ଆଲୋଚନା ପାଇଁ ଆମ ସହିତ ଏୟାର କମୋଡୋର ନିରଞ୍ଜନ କୁମାର ପାଢ଼ୀ ଅଛନ୍ତି। ଏୟାର କମୋଡୋର ପାଢ଼ୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ବାସ୍ତବରେ ଇଏ ସବୁଠୁ ବଡ଼ ସିକ୍ରେଟ କି ଯେ ଯୁଦ୍ଧର ଆବଶ୍ୟକତା ଅନୁସାରେ ହିଁ ଯୁଦ୍ଧ ଲଢ଼ାଯାଏ, ଯାହାକି ଏୟାର ଚିଫ୍ ମାର୍ଶାଲ କହିଲେ, ଏପି ସିଂ କହିଲେ?
ମୁଁ କଳିଙ୍ଗ ଟିଭି ଦର୍ଶକମାନଙ୍କୁ ଟିକେ ମାନେ ପହଲଗାଁର ପରଦିନ ଘଟଣାକୁ ନେବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ ଯେ 22 ଏପ୍ରିଲରେ ପହଲଗାଁରେ ଯୋଉ ଘଟଣା ଘଟିଲା, ତାପରେ 23 ଏପ୍ରିଲରେ ବିହାରରେ ଯାଇ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସେଇଠି ଗୋଟେ ଭାଷଣ ଦଉଥିଲେ। ସାଧାରଣ ଭାବରେ ମାନେ ସେ ହିନ୍ଦୀରେ ଭାଷଣ ଦଉଥିଲେ। ସଡନଲି ସେ ଇଂଲିଶକୁ ଚେଞ୍ଜ ଓଭର କରି କହିଲେ ଯେ ଆମେ ପାକିସ୍ତାନରୁ ଯୋଉ ଟେରରିଷ୍ଟ ମାନେ ଅଛନ୍ତି, ତାଙ୍କୁ ଯୋଉଠି ଥିବେ ସେ ଖୋଜି ଖୋଜି ତାଙ୍କୁ ମାରିବୁ। ଦୁନିଆରେ କୌଣସି କୋଣରେ ଥିଲେ ବି ତାଙ୍କୁ ଆମେ ତାଙ୍କର ଠିକଣା ଉପରେ ମାନେ ଆକ୍ରମଣ କରିବୁ ଏବଂ ତାଙ୍କୁ ନିହତ କରିବୁ। ତେଣୁ ସେଇଟା ସେଇଦିନ ହିଁ, ସେଇ ସମୟରେ ହିଁ ଯୁଦ୍ଧର ଅବଜେକ୍ଟିଭ ଟା ପୁରା ଫାଇନାଲାଇଜ ହେଇଯାଇଥିଲା। ତେଣୁ ସେଇ ଅବଜେକ୍ଟିଭ ଟା ଯେତେବେଳେ ସେ ନ୍ୟାସନାଲ ଟେଲିଭିଜନ ମାଧ୍ୟମରେ ବା ଗଣମାଧ୍ୟମରେ ପ୍ରସାର ପାଇଲା, ତେଣୁ ସେଇ ଅବଜେକ୍ଟିଭ ଟା ଆମର ଆର୍ମ ଫୋର୍ସେସ ର ଯୋଉ ଚିଫ ମାନେ ସେଇ ଅବଜେକ୍ଟିଭ କୁ ତାଙ୍କୁ କ୍ଲିୟର କରିଦିଆଗଲା। ତେଣୁ ସେଇ ଅବଜେକ୍ଟିଭ ହିସାବରେ ପ୍ଲାନିଂ କରାଗଲା। ତେଣୁ ପ୍ରଥମ ଦିନରୁ ହିଁ ଯୁଦ୍ଧର ଅବଜେକ୍ଟିଭ ଯଦି କ୍ଲିୟର ହେଇଯାଏ କି ଆମର ଏଇଟା ହଉଛି ଅବଜେକ୍ଟିଭ, ଆଉ ଅବଜେକ୍ଟିଭ କ୍ଲିୟର ହେଲେ ଆମର ଯୋଉ ମାନେ ଆମେ କେମିତି ସେଇ ଅବଜେକ୍ଟିଭ କୁ ଆଚିଭ କରିବୁ, ସେଇ ଅନୁସାରେ ପ୍ଲାନିଂ କରାଯାଏ। ତେଣୁ ଟର୍ମିନେସନ is very important, ଯୋଉଟା ଆଜି ଏୟାର ଚିଫ ମାର୍ଶାଲ ଏପି ସିଂ କହିଲେ, termination is an important phase of any war. ଯଦି ଟର୍ମିନେସନ ଯଦି ନ କରିବେ, ତାହେଲେ ଯୁଦ୍ଧର ଅବଜେକ୍ଟିଭ ଆଚିଭ କରିବା ପାଇଁ ବହୁତ ସମୟ ଲାଗିପାରେ। ତେଣୁ ଟର୍ମିନେସନ ଆମେ ମାତ୍ର 4 ଦିନରେ ବା 82 ଘଣ୍ଟା ଭିତରେ ଆମେ ସେ ଯୁଦ୍ଧଟାକୁ ଆମର ଯୋଉ ଅବଜେକ୍ଟିଭ ଆଚିଭ କଲୁ। 7 ତାରିଖ ଦିନ ଆଟାକ୍ କଲୁ, 10 ତାରିଖ ଦିନ ଟର୍ମିନେଟ କଲୁ। ତେଣୁ ଏଇ ଯୋଉ ଅବଜେକ୍ଟିଭ ଆମେ କରିଥିଲୁ, ସେ ବି ଯଦି ପାକିସ୍ତାନ ରିଟାଲିଏଟ ନ କରିଥାନ୍ତା, ତାହେଲେ ତା ପୂର୍ବରୁ ବି ସରିଯାଇଥାନ୍ତା। କିନ୍ତୁ ଯୋଉ ଆମର ଅବଜେକ୍ଟିଭ ଥିଲା, ତେଣୁ ଆମେ ବାହାବଲପୁର, ମୁରିଦକେ ବା ଅନ୍ୟ ଯୋଉଠି ଟେରରିଷ୍ଟ ମାନଙ୍କର ଠିକଣା ଉପରେ ଆକ୍ରମଣ କଲୁ, ତାକୁ ଡେଷ୍ଟ୍ରୟ କଲୁ। ଯେହେତୁ ପାକିସ୍ତାନ ପ୍ରତି ଆକ୍ରମଣ କଲା, ତେଣୁ ତାକୁ ଠିକ ଭାବରେ ଜବାବ ଦେଲୁ। ତାପରେ ପାକିସ୍ତାନ ଉପରେ ଯୋଉ ମାନେ ଏୟାରଫିଲ୍ଡ ଉପରେ ଆଟାକ୍ ହେଲା ବା ତାଙ୍କ ରଡାର ଷ୍ଟେସନରେ, ମିସାଇଲ ଷ୍ଟେସନରେ ବା ତାଙ୍କର କ୍ରିଟିକାଲ ଏୟାର ବେସ୍ ବା ଆପଣଙ୍କ କୁହନ୍ତୁ ନ୍ୟୁକ୍ଲିୟର ବେସେସ୍ ଉପରେ ମାନେ ଯୋଉ ଆକ୍ରମଣର ଯୋଉ ଘଟଣା ଘଟିଲା, ସେଥିପାଇଁ ସେମାନେ ଯୁଦ୍ଧକୁ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ କଲେ, ଆମେ ବନ୍ଦ କଲୁ। ସୋ ସେଇଥିପାଇଁ ଆମେ ସେଇ ଯୋଉ ପଲିଟିକାଲ ସର୍କଲରେ ଚାଲିଲା, କାହିଁକି ବର୍ତ୍ତମାନ ଆମେ ଯଦି ଚାହିଁଥାନ୍ତୁ ପିଓକେ ନେଇଥାନ୍ତୁ, ଇଏ କରିଥାନ୍ତୁ, ଆମର ଅବଜେକ୍ଟିଭ ସେଟା ନଥିଲା। ପ୍ରଥମ ଦିନରୁ ଆମ ଅବଜେକ୍ଟିଭ ବହୁତ କ୍ଲିୟର ଥିଲା କି ଟେରରିଷ୍ଟ ମାନଙ୍କୁ ମାରିବୁ, ଟେରରିଷ୍ଟ ମାନଙ୍କର ଲୋକେସନକୁ ମାରିବୁ, ଟେରରିଷ୍ଟ ମାନଙ୍କ ସପୋର୍ଟର ଯୋଉଠି ଥିବେ ତାଙ୍କୁ ଖୋଜିକି ମାରିବୁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଟର୍ମିନେସନ ଟା ବହୁତ ଭଲ ଭାବରେ କରାଯାଇଛି। ଆମେ ଆମର ଅବଜେକ୍ଟିଭ
କିନ୍ତୁ ସାର୍, ଏପି ସିଂ ମଧ୍ୟ କହିଲେ, ଏୟାର ଚିଫ୍ ମାର୍ଶାଲ ଏପି ସିଂ କହିଲେ ଯେ ଭାରତଠୁ ବିଶ୍ୱ ଶିଖୁ ଯେ କେତେବେଳେ ଯୁଦ୍ଧ ହେବ, କେତେ ସମୟ ଧରି ଯୁଦ୍ଧ ହେବ, ଏବଂ ସେ ଇସ୍ରାଏଲ ଗାଜାର ଯୁଦ୍ଧର ଉଦାହରଣ ଦେଇଛନ୍ତି, ରୁଷ ୟୁକ୍ରେନର ଯୁଦ୍ଧର ଉଦାହରଣ ଦେଇଛନ୍ତି। ବର୍ଷ ବର୍ଷ ଧରି ଚାଲିଛି, କିନ୍ତୁ ବାସ୍ତବରେ ଲକ୍ଷ୍ୟ କ'ଣ ତାହା କେହି ଜାଣନ୍ତି ନାହିଁ। ଯୁଦ୍ଧର ପରିସମାପ୍ତି କେଉଁଠି କେହି ଜାଣନ୍ତି ନାହିଁ। ବୋଧହୁଏ ଭାରତ କିନ୍ତୁ ସେଭଳି କରିନଥିଲା କି? ପ୍ରିସିସନ୍ ଆଟାକ୍ କରିଥିଲା, ଆତଙ୍କବାଦୀ ଆଡ୍ଡା ଧ୍ୱଂସ ହେଲା ଏବଂ ଲକ୍ଷ୍ୟ ହାସଲ ହୋଇଗଲା କି? ଅନେକ ଆତଙ୍କୀ ଆକାଙ୍କୁ ମାରିଲା।
ଦେଖନ୍ତୁ, ମୁଁ ଆପଣଙ୍କୁ ଭାରତର ଯେତିକି ଯୁଦ୍ଧ ପାକିସ୍ତାନ ସହିତ ଅଛି, 1948 ମସିହା ପାଖରୁ 1965 ମସିହା, 1971 ମସିହା ବା କାର୍ଗିଲ ୱାର ବା ବାଲାକୋଟ ଷ୍ଟ୍ରାଇକ୍, ଉରି ଷ୍ଟ୍ରାଇକ୍, ଆଉ ଏଇ ଯୋଉ ଆପଣଙ୍କର ଏଇ ଯୋଉ ଅପ୍ ସିନ୍ଦୁର, ଏଥିରେ ଦେଖନ୍ତୁ ସବୁ ଯୋଉ ଲଢେଇ ହେଇଛି ସେଥିରେ ଦେଖନ୍ତୁ ଆପଣ। 1971 ମସିହାରେ କ୍ଲାସିକ ଏକ୍ସାମ୍ପଲ, ଟର୍ମିନେସନ ଆମେ କେମିତି କଲୁ? ଆମେ ଗଭର୍ଣ୍ଣର ହାଉସରେ ମିଗ୍ 21 ଯାଇ ଆଟାକ୍ କଲା। ଗଭର୍ଣ୍ଣର ହାଉସରେ ଯେତେବେଳେ ଆଟାକ୍ ହେଲା, ତାପରେ ଅନ୍ୟ ଏୟାରବେସ୍ ମାନଙ୍କରେ ଆଟାକ୍ ହେଲା, ଯୁଦ୍ଧଟା ଇମିଡିଏଟଲି ଟର୍ମିନେଟ ହେଲା, କାରଣ 93 soldiers, 93,000 ସୋଲଜର୍ସକୁ ଆମେ ପ୍ରିଜନର ଅଫ ୱାର ବନେଇଲୁ। 1965ରେ ତାଙ୍କୁ ଆମେ ଡେସିମେଟ କଲୁ ଆଉ ସେଇ ତାଙ୍କର ବ୍ୟାଟଲ ଅଫ ଲାଙ୍ଗୋୱାଲା ବା ଆପଣ ପଞ୍ଜାବରେ ଯେତିକି ବ୍ୟାଟଲ ଅଛି, ସେଥିରେ ଜିତିଲୁ। ଇଭିନ୍ କାର୍ଗିଲରେ ବି ଆମେ ତାଙ୍କୁ ସବୁ ଯୋଉ ପିକ୍ ରୁ ତାଙ୍କୁ ହଟେଇଲୁ। ତାପରେ ବାଲାକୋଟରେ ଆମେ ତାଙ୍କୁ ଟେରରିଷ୍ଟ କ୍ୟାମ୍ପକୁ ହଟେଇଲୁ। ତେଣୁ ଆମର ଟର୍ମିନେସନ ମାନେ each war has got a beautiful termination, excellently done. ଆମେ ଅବଜେକ୍ଟିଭ ଟୁ ଡିଫରେଣ୍ଟ, ଆମେ ତ ପାକିସ୍ତାନରେ ସବୁ airport ଉପରେ
ସର୍ଟରେ ରିଆକ୍ସନ ନେବି ଆପଣଙ୍କର। ସାର୍, ଭାରତ ବାସ୍ତବରେ ଯୁଦ୍ଧ ଆରମ୍ଭ ହେବା ବଡ଼ କଥା ନୁହେଁ ଏବଂ ଗୋଟିଏ ପଟେ ଲକ୍ଷ୍ୟ ହାସଲ ହେଲେ ଯୁଦ୍ଧ ବନ୍ଦ ପର୍ଯ୍ୟାୟକୁ ଆସିବା ତାହା ଅତି ଗୁରୁତ୍ୱପୂର୍ଣ୍ଣ କି?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଦେଖନ୍ତୁ, 3 ବର୍ଷ ହେଲା ୟୁକ୍ରେନ ରଷିଆ ୱାର ଚାଲିଛି, ଏକ୍ସପାଣ୍ଡ ହଉଛି। ଏଥିରେ କାହାର ନୁକସାନ ଅଛି? World economy, world population, they are suffering. 2 ବର୍ଷ ହେଲା ଆମର ଇସ୍ରାଏଲ ସହିତ ପାଲେଷ୍ଟାଇନ, ହମାସ ଆଉ ଜୋର୍ଡାନରେ ଥିବା ମାନେ ଟେରରିଷ୍ଟ ଅର୍ଗାନାଇଜେସନ ଇରାନ ଉପରେ ଆକ୍ରମଣ ହଉଛି, ସରୁନାହିଁ। ତେଣୁ ଆମେ ଯେତେ ସ୍ପ୍ରେଡ କରିବୁ, ଆମେ ଆମର ଇକୋନୋମି ଉପରେ ବହୁତ ଏଫେକ୍ଟ କରିବ। ଆମେ ଫ୍ୟୁଚର ୱାରକୁ କେମିତି ସଷ୍ଟେନ କରିବୁ? ସେଇଥିପାଇଁ ଇଣ୍ଡିଆରେ ଗୋଟେ କନସେପ୍ଟ ଏଇ ବର୍ଷ ଏଇ ଅପ୍ ସିନ୍ଦୁରରେ ୟୁଜ କରାହେଇଛି, surge operation. Surge operation means ମାନେ ଆପଣ ଯେତେ ଶୀଘ୍ର ଚାହିଁବେ ଯେ ମାନେ ମାସିଭ ଆଟାକ୍ କରିବେ, ମାସିଭ ଡେଷ୍ଟ୍ରୟ କରିବେ, ଯେମିତି enemy will come to its knees and surrender. ଯୋଉଟା ସରେଣ୍ଡର ତ କୁହାଯାଇ ପାରିବନି, ଯୋଉଟା ସେ they will come to the negotiation table. ତେଣୁ ନେଗୋସିଏସନ ଟେବଲକୁ ଏନିମି ଆସିଲା। 1971 ୱାରରେ ବି ସେମାନେ ସରେଣ୍ଡର କଲେ। They came to, they said କି ଆମେ ଆଉ ଯୁଦ୍ଧ କରିବା ପାଇଁ ଚାହୁଁନୁ। So when they raise white flag, we agree, that's all. ତ ଆମର ଏଠି ପାକିସ୍ତାନକୁ ଭାରତ ସହିତ ମିଶେଇବାର ଉଦ୍ଦେଶ୍ୟ ନଥିଲା ବା ପାକିସ୍ତାନ ଅକୁପାଇଡ କାଶ୍ମୀରକୁ ଭାରତ ସହିତ ମିଶେଇବାର ଉଦ୍ଦେଶ୍ୟ ନଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ a lot of things have to be learned from India's wars, and Air Chief Marshal AP Singh has very clearly articulated this concept.
ଇଏ ବାର୍ତ୍ତା ମଧ୍ୟ ଗୋଟିଏ ପଟେ ଯେ ଯୁଦ୍ଧ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଲାଗି ରହିଲେ କୌଣସି ପ୍ରକାର ଫାଇଦା ମିଳେନି, କ୍ଷୟକ୍ଷତି ହୋଇଥାଏ ଏବଂ ଆଶଙ୍କା ରହିଥାଏ, ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପଡ଼ିଥାଏ, ଅହଙ୍କାରର ବୃଦ୍ଧି ହୋଇଥାଏ ବୋଲି କହିଛନ୍ତି। କିନ୍ତୁ ଗୋଟିଏ ପଟେ କିଭଳି ବନ୍ଦ କରାଯାଇପାରେ, ବାସ୍ତବରେ ଭାରତଠୁ ଶିଖିବା ଦରକାର ବିଶ୍ୱ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ସାର୍। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ରହିଥିଲେ, ଆଲୋଚନା କରୁଥିଲେ।